800 ମିଟର ନହେଲେ 1 କିଲୋମିଟର ଉପରକୁ ଚଢ଼ିବେ।
ଆଗରୁ ବିଶ୍ୱନାଥ ପାହାଡ଼ ବହୁତ ଜଙ୍ଗଲ ଥିଲା।
ଆଉ ଖାସ କରିକି ସେଇ ଯେଉଁ ଭାଇ ହର ହର ମହାଦେବ, ସେ ଯେଉଁ ଲେଖିଥିଲେ ଭାଇ ନେକ୍ସଟ ବିଶ୍ୱନାଥ ହିଲ୍, ସେଇଟା ବିଶ୍ୱନାଥ ହିଲ୍ ଆଜି ଆସିଛି ମୁଁ। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ରାକେଶ, ଆଉ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଆମର ଡେଲାଙ୍ଗ ପାଖରେ ଥିବା ବିଶ୍ୱନାଥ ମନ୍ଦିର। ଆମର ଜଣେ ଭାଇ ମୋ ଚ୍ୟାନେଲରେ ସିଏ ଆମର ଗୋଟେ ଭିଡ଼ିଓରେ ସେ କମେଣ୍ଟ ଦେଇଥିଲେ। ଚାଲନ୍ତୁ ଆଜି ଯିବା ବିଶ୍ୱନାଥ ମନ୍ଦିର।
ଆମେ ଏଣ୍ଟ୍ରି କଲେ ଆମର ତରାବୋଇରେ। ତରାବୋଇରେ ଗାଁରେ ପଶିଲା ବେଳକୁ ଷ୍ଟାର୍ଟିଂରୁ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଅଛି। ଯିଏ ବି ଆସିବେ, ଯଦି ପେଟ୍ରୋଲ କମିଯାଇଥିବ ତାହେଲେ ଏଇଠି ଫିଲ୍ କରିକି ଯିବେ। ଲାଇନ୍ କ୍ରସ୍ କଲାବେଳେ ଦି ବାଟକୁ ଅନେଇକି ଯିବା। ଏଇଟା ହେଲା ଆମର ବଣି ବକ୍ରେଶ୍ୱର ମନ୍ଦିର, ଏପଟେ ଆସିଲେ ପଡ଼ିବ। ଆଉ ଏଇଠୁ ଆମର ଗୋଟେ ସ୍କୁଲ ଅଛି। ସେ ସ୍କୁଲଟା କ୍ରସ୍ କଲା ପରେ ଏଠି ବାଁ ପଟୁ ଗୋଟେ ରାସ୍ତା ଥିବ। ଏଇଟା ହେଲା ଜଗଦଳପୁର। ଜଗଦଳପୁର ଏଇ ରାସ୍ତା, ଏଇ ରାସ୍ତାରେ ଆମେ ଯିବା। ଡଗେଶ ଭାଇ।
ଭାଇ, ଆମର ଗାଡ଼ି ପାର୍କିଂଟା।
ପାର୍କିଂ?
ଆଜ୍ଞା।
ସେଇ ତଳେ ପାହାଡ଼ ତଳେ ଜଣେ ଲୋକ ରହୁଛନ୍ତି ରାଇଟ୍ ସାଇଡ୍ରେ ସେ ସେଇଠି।
ପାହାଡ଼ ତଳେ, ସେ ପାଚେରୀ ଭିତରେ ଗୋଟେ ବାରି ଅଛି, ସେଇଠି।
ଆଜ୍ଞା, ହଉ ଆଜ୍ଞା।
GPS ଯିଏ ଟ୍ରାକ୍।
ଯାହା ହଉ, ଏ ପାଖରେ ଜଣେ ଭାଇ ଆମକୁ ବହୁତ ସାହାଯ୍ୟ କଲେ, ବାଟ ବତେଇଦେଲେ।
କାଦୁଅ ହେଇଯାଇଛି। ଏଇଟା ଆମର ବିଶ୍ୱନାଥ ମନ୍ଦିରକୁ ରାସ୍ତା। ଏଇଟା ଆମର ପୁରା ବାଇକ୍ ଫାଇକ୍ ଆଣିଲେ ଏଇଠି ରଖିପାରିବେ।
ଷ୍ଟାର୍ଟିଂରୁ ଏମିତି କିଛି ପାହାଡ଼ ଜଙ୍ଗଲ, ଆ ଭିତର ଦେଇକି ଯିବା।
ଇଏ ହେଲା ବିଶ୍ୱନାଥ ମୁଣ୍ଡିଆର ରାସ୍ତା। ରାସ୍ତାଟା ବହୁତ ରୋମାଞ୍ଚକର ହେଇଛି। ଖରା ଦିନ 1:30 ବେଳେ ଚଢ଼ିବାର ମଜା ସିଏ ବି ଗୋଟେ ଅଲଗା ପ୍ରକାର ମଜା। ସୂର୍ଯ୍ୟ ପୁରା ମୁଣ୍ଡ ଉପରେ। ଏଇଟା ହେଲା ଆମର ଫଟୋ ଉଠେଇବା ଜାଗା, ଏଇଟା ଗୋଟେ ଅଛି। ଉପରେ ସିଡ଼ି ଲମ୍ବି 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 ପୁରା ସେ ଉପରକୁ ଯାଇଛି। ମୁଁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ବଢ଼ିଆ ଲାଗୁଛି। ଏରିଆଟା ପୁରା ଭାଇ ମସ୍ତ। ଯିଏ ବି ଭାଇ କମେଣ୍ଟ କରିଥିଲ ଯେ ଭାଇ ନେକ୍ସଟ ବିଶ୍ୱନାଥ ହିଲ୍। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେଇଟା ଆମର ରେଷ୍ଟ ରୁମ୍ ଥିଲା। ଆଉ ଏଇଟା ପାହାଚ ପୁଣି ଆହୁରି ଉପରକୁ ଯାଇଛି। ଆମେ ମନ୍ଦିର ଉପରକୁ ଆସୁ ଆସୁ ହଠାତ୍ ବର୍ଷା ହେଇଗଲା। ବର୍ଷା ହେଲା ପରେ ଯେଉଁ ସିନେରୀ ଭଳିଆ ତାକୁ ଦେଖାଯାଉଛି, ସିନେରୀଟା ସବୁଆଡ଼େ ଖାଲି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ପୁରା ଧୂଆଁଳିଆ, ଯୁଆଡ଼େ ଦେଖିବେ ଧୂଆଁଳିଆ। ଏଇ ଖଣ୍ଡଟା ହେଲା ମେଘ। ଇଏ ହେଲା ଆମର ବିଶ୍ୱନାଥଙ୍କ ମନ୍ଦିର। ଆଉ ମନ୍ଦିରକୁ ଆକାଶ ପୁରା ମସ୍ତ ଦେଖାଯାଉଛି। ତ ସବୁ ପାହାଚ ଉଠିକି ଆସିଲା ପରେ ବର୍ଷା ଟିକେ ହେଇଗଲା, ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ବି ବର୍ଷା ଟିକେ ଟିକେ ହେଉଛି, ଆମେ ରହିଗଲୁ। କିନ୍ତୁ ଭାଇ ମନ୍ଦିର ଏକ ନମ୍ବର ଜାଗାରେ ମନ୍ଦିର ହେଇଛି। ଆଉ ମନ୍ଦିରକୁ ଯେଉଁ ଏପଟ ମୋ ବ୍ୟାକଗ୍ରାଉଣ୍ଡରେ ବର୍ଷାଟା ହେଉଛି, ଏଇଟା ପୁରା ମସ୍ତ ଦେଖାଯାଉଛି। ଶିବଙ୍କ ପଛ ବାଟେ ଅଛନ୍ତି ମାତା ପାର୍ବତୀ, ଆଉ ସାଇଡ଼ରେ ହନୁମାନ ମହାପ୍ରଭୁ ଅଛନ୍ତି। ଏଇ ସାଇଡ଼ରେ ଗଣେଶଙ୍କ ମନ୍ଦିର। ତ ଭାଇମାନେ, ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ କ୍ୟାମେରାରେ ଆସୁଛି ନା ନାହିଁ ଏତେଟା ଭଲସେ ଆସୁନି। କିନ୍ତୁ ତଳେ ହେଉଛି ବାଦଲ, ତଳେ ବାଦଲ, ଉପରେ ମୁଁ। ବର୍ଷା ଟାଇମ୍ରେ କେତେବେଳେ ଆସିବେ, ଏଇ ଜିନିଷଟା ଆପଣମାନେ ଦେଖିପାରିବେ। ତ ଏପଟଟା ହେଲା ଆମର, ଏଇଟା ହେଲା ମନ୍ଦିର ପଛ ବାଟେ ଯେଉଁ ପାହାଡ଼, ସେଇଟା ହେଲା ମୋଟରୀ ଷ୍ଟେସନ। ଆଉ ଏପଟଟା ମୋ ପଛ ବାଟଟା, ମାନେ ମୋ ପଛ ବାଟ ସେପଟଟା, ସେଇ ଗାଁଟା ହେଲା ଆମର କ'ଣ ଜଗଦଳପୁର। ଜଗଦଳପୁର ବାଟେ ଯଦି ଆପଣମାନେ ଆସିବେ, ତାହେଲେ ସେଇଠୁ ପାଖାପାଖି 700-800 ମିଟର ନହେଲେ 1 କିଲୋମିଟର ଉପରକୁ ଚଢ଼ିବେ। ସେ ଅନୁସାରେ ତଳୁ ପାଣି ନେଇକି ଆସିବେ, କାହିଁକିନା ଆମେ ପାଣି ଆଣିକି ଆସିନଥିଲୁ। ପାଣି ଆଣିକି ଆସିନଥିଲୁ, ଭାରି ହଇରାଣ। ଆଉ ଖରା, ଖାସ କରିକି ଯଦି 12:30 1 ଟାଇମ୍ରେ ଆପଣ ଆସିବେ, ତାହେଲେ ବହୁତ ଜୋରେ ଖରା ହେଉଛି। ଆଉ ପାଣି ନ ଆଣିକି ଆସିଲେ ପୁରା ଫୁଲ୍ ହଇରାଣ ହେଇଯିବେ।
ଆଗରୁ ବିଶ୍ୱନାଥ ପାହାଡ଼ ବହୁତ ଜଙ୍ଗଲ ଥିଲା।
ଆଜ୍ଞା।
ଜଙ୍ଗଲ ଥିବାକୁ ତାପରେ ଏଠି ରୋଡ଼, ଇଲେକ୍ଟ୍ରିକ୍, କୂଅ ଏସବୁ ନଥିଲା କିଛି, ପାଣିର ସୁବିଧା କିଛି ନଥିଲା। ବୁଢ଼ା ବୁଢ଼ା ମାନେ ସବୁ ଆସିକିରି ଖାଲି ଖେଚାଡ଼ି ଟିକେ କରିଦେଇକିରି ତାଙ୍କର ସିଏ ଯାଉଥିଲେ। ତାପରେ କିଛି ବର୍ଷ ପରେ ଆମର କଟକର ଗଣେଶ ବାବା ଜଣେ, ସିଏ ତାଙ୍କର ଜୀବନ ଥିଲା, ସେ ହୁକୁମ ପାଇଲେ। ହୁକୁମ ପାଇକିରି ସେ ଟିକେ ଧନୀଶାଳୀ ଲୋକ। ତାପରେ ସେ ତାଙ୍କର କଲେ ଆସ୍ତେ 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 କାମ, ମନ୍ଦିର କାମ କଲେ ହୁକୁମ ପାଇଯିବାରେ।
ଆଜ୍ଞା।
ହୁକୁମ ପାଇଯିବାରେ ଆସ୍ତେ ଆସ୍ତେ ସବୁ କାମ କଲେ। ତାପରେ ଲୋକଙ୍କର ମାନେ ଆସ୍ତେ ଆସ୍ତେ ଭକ୍ତ ସବୁ ବଢ଼ିଲେ ଆଉ ହଁ।
ବଢ଼ିଲେ। ତାପରେ ଏଇ ଆମର ଯେଉଁ ମନ୍ଦିର ଯେତେବେଳେ ରାଜ୍ୟ ଶାସନ ଚାଲିଥିଲା ସେତେବେଳର ମନ୍ଦିର ନା ନାଇଁ?
ହଁ।
ସେତେବେଳର ମନ୍ଦିର, ଯେତେବେଳେ କଳିଙ୍ଗ ଶାସନ ଚାଲିଥିଲା ସେଇ ଟାଇମ୍ର ଇଏ ମନ୍ଦିର।
ମନ୍ଦିର, ହଁ।
ଆଚ୍ଛା।
ତାପରେ ଆମର ଜୟଦେବ ଜଗଦେବ ବୋଲି ରାଜା ଥିଲେ, ଦି ଜଣ ରାଜା।
ଆଜ୍ଞା।
ବୁଝିଲଟି?
ଆଜ୍ଞା।
ସେ ଦି ଭାଇଙ୍କ ଭିତରେ ଝାମେଲା ହବାରୁ, ଦି ରାଣୀଙ୍କ ଭିତରେ, ତାପରେ ଜଣେ ବଡ଼ ଭାଇ ଏଠେଇ ପୂଜା କଲେ, ସାନ ଭାଇ ତଳେ ତଳ ବିଶ୍ୱନାଥଙ୍କୁ ସେ ମନ୍ଦିର କରିକିରି ପୂଜା କଲେ।
ଓହୋ, ମାନେ ଦି ଜଣ ଦି ଭାଇ ଅଲଗା ହେଇଗଲେ, ଜଣେ ତଳ ବିଶ୍ୱନାଥ ପୂଜା କଲେ, ଜଣେ ଉପରେ ବିଶ୍ୱନାଥଙ୍କୁ ପୂଜା କଲେ।
ଉପର ବିଶ୍ୱନାଥଙ୍କୁ ପୂଜା କଲେ। ହଁ, ତାଙ୍କର ପୋଖରୀ ସେଠି, ୟାଙ୍କର ପୋଖରୀ ଏଠି ନରେନ୍ଦ୍ର ସାଗର ବୋଲି।
ଏପଟେ ନରେନ୍ଦ୍ର ସାଗର।
ନରେନ୍ଦ୍ର ସାଗର।
ଆଉ ତାଙ୍କର ସେପଟେ ଆରପଟେ।
ହଁ।
ଆଚ୍ଛା।
ସେପଟେ ତାଙ୍କର ରହିଲେ ପୋଖରୀ, ବୁଝିଲଟି? ପୂଜା କରିବା ଭିତରେ ତାପରେ ଗଣେଶ ବାବା ବୋଲି ଜଣେ ଲୋକ, ସେ ଟ୍ରେନରେ ଯାଉଥିଲେ, ଜଣେ ବାବାଜୀ ତାଙ୍କୁ କହିଲେ ଯେ ତମେ ଠାରରେ କହିଲେ ତାଙ୍କର ଜିଭ ନଥିଲା। ସେ ଠାରରେ କହିବାରୁ କହିଲେ ଏଇ ମନ୍ଦିରକୁ ଗଲେ ତମେ ହୁକୁମ ପାଇଲେ ତମ ଜିଭ ଭଲ ହେଇଯିବ।
ହୁଁ ହୁଁ ହୁଁ
ତାପରେ ସିଏ ପୁରୀ ନ ଯାଇକିରି ଏଇଠି ଉଠିକି ଆସିକିରି 21 ଦିନ ରହିଲେ ଏଠି ଗୁହାରିଆ। ଆଉ ରହିବା ପରେ ତାଙ୍କର ଜିଭ କଅଁଳିଗଲା ଆଉ।
ଆଚ୍ଛା, ତାହେଲେ ବାବାଙ୍କର ମହିମା ତାହେଲେ ବହୁତ।
ହଁ, ସେଇଠୁ ତ ଆରମ୍ଭ ହେଲା ଆଉ ସେଇଠୁ ଆରମ୍ଭ ହେଲା। ଜିଭ କଅଁଳିଗଲା ପରେ ତାପରେ ସେ ଟିକେ ପଇସା ବାଲା ଲୋକ, ବୁଝିଲଟି?
ଆଜ୍ଞା।
ତାଙ୍କର ସୁନା ଦୋକାନ ହେରିକା ଅଛନ୍ତି, ପିଲା ସବୁ ଚାକିରିଆ ଫାକିରିଆ ଅଛନ୍ତି। ସେ ପଇସା ଖର୍ଚ୍ଚ କରିକିରି ଆଗ ହାତରୁ କିଛି ପଇସା ଖର୍ଚ୍ଚ କରିକି ଆଗ କାମ ଆରମ୍ଭ କଲେ। ତାପରେ ତାଙ୍କର କଟକ ଲୋକ ସବୁ ଆସିକିରି ସେମାନେ ବି ସାହାଯ୍ୟ ଦେଲେ, ପଇସା ପତ୍ର ସବୁ। ବୁଢ଼ା ବି ହୁକୁମ ଦେଲେ ଏଠି। ହୁକୁମ ଦେବାରୁ ତାପରେ ଏଠି ପଇସା ପତ୍ର ଖର୍ଚ୍ଚ କରିକି ଭକ୍ତମାନେ ବି ପଇସା ଦେଲେ, ଖର୍ଚ୍ଚ ହେଇକିରି ଏସବୁ କାମ ହେଇଛି। ନହେଲେ
ତାହେଲେ ମାନେ ଯେତେବେଳେ କଳିଙ୍ଗ ଶାସନ ଚାଲିଥିଲା ସେ ଟାଇମର ମନ୍ଦିର ଇଏ?
ମନ୍ଦିର।
ମାନେ ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଏଠି ଲାଇଟ୍ ନିଆଁ ଜାଳିକି ଗୋଟେ ସଂକେତ ଦିଅନ୍ତି ତଳକୁ ଯେ ହଁ, କିଛି ଶତ୍ରୁ ଆସିଲେ।
ହଁ।
ତାହେଲେ ସେ ଟାଇମର ମନ୍ଦିର।
ଏମିତି ଆମେ ବୁଢ଼ା ବୁଢ଼ାଙ୍କଠୁ ଯାହା ସବୁ ଶୁଣିଛୁ, ଆମ ବାପା ହେରିକା ସବୁ ସେବା କରୁଥିଲେ।
ହଉ ଭାଇନା, ବର୍ଷା ହେଲା।
ତାଙ୍କଠୁ ଯୋଉ କଥାଟା ଆମେ ଶୁଣିଛୁ, ବୁଝିଲଟି?
ଆଜ୍ଞା।
ଏବେ ତ ଏଇ ପ୍ରକାର ଲୋକ ଟିକେ ଲୋକ ସମସ୍ୟା ଟିକେ ବଢ଼ିଗଲେଣି। ଆଉ ଏମିତି ଚାଲିଛି ଆଉ ନହେଲେ ଏଇନା ରୋଷେଇ ବାସ ସବୁ ପ୍ରକାର ଚାଲିଛି, ଆଗରୁ ଏସବୁ ନଥିଲା।
ଆଗରୁ ଏସବୁ ନଥିଲା।
ନା, ପତ୍ର ପକେଇ ଖାଉନଥିଲେ। ଏଇ ପଥର ଦିହରେ ପଥର ଧୋଇ ଦେଇକିରି।
ଏଇ ପଥର ଦେହରେ ଏକୁ ଧୋଇ ଦେଇକି ଖାଆନ୍ତି?
ଧୋଇ ଦେଇକି ସେ ପଥର ଉପରେ ଧୋଇକିରି, ପଥରକୁ ଧୋଇ ଦେଇକିରି ତାପରେ ତାରି ଉପରେ ଖାଇବା ପିଇବା କରନ୍ତି।
ଏଇ ପଥର? ଆଜ୍ଞା, ହଉ ଭାଇନା, ବହୁତ ବହୁତ ଧନ୍ୟବାଦ। ତ ଭାଇ, ଆମର ଉପରେ ଭିଡ଼ିଓ ବନେଇବାଟା ଆଉ ପାଗ ଅନୁକୂଳ ଦେଲାନି, ବର୍ଷା ହେଇଗଲା। ବର୍ଷା ପରେ ପରେ ଭିଡ଼ିଓଟା ବନଉଛି ଯେ ଆମର ଯେମିତିକି ମୁଁ ଆଗରୁ କହିଥିଲି, ଏ ଜିନିଷଟା ମାନେ ମନ୍ଦିର ହେଉଛି ଗୋଟେ ଐତିହାସିକ ମନ୍ଦିର। ଆମର ଯେତେବେଳେ କଳିଙ୍ଗ ଶାସନ ଚାଲିଥିଲା ସେଇ ଟାଇମ୍ର ମନ୍ଦିର। ଯେତେବେଳେ ଆମର ଆକ୍ରମଣ ହୁଏ, ଶତ୍ରୁ ଆସିକି ଆକ୍ରମଣ କରନ୍ତି, ସେତେବେଳେ ଉପରେ ଆସିକି ମାନେ ଆମର ଲୋକାଲ ଲୋକ ଆସିକି ନିଆଁ ଜାଳିକି ମାନେ ସଂକେତ ଦିଅନ୍ତି ଯେ ବାହାରୁ ଆକ୍ରମଣ ହେଲା। ଆଉ ଇଏ ତାପରେ ଭାଇନା ତ ସବୁ କିଛି କହିଦେଲେ, ଆଉ ମୋର ଆଉ କିଛି କହିବାର କିଛି ବାକି ନାହିଁ। ଆଗରୁ ମାନେ ଭାଇନା କହିବା କଥା, ଆମେ ତ ଏତେଟା ଜାଣିନୁ, ସେମାନେ ଲୋକାଲ ଲୋକ, ସେମାନେ କହିବା କଥା କି ଆଗରୁ ମନ୍ଦିରରେ ଅନ୍ନପ୍ରସାଦ ଏମିତି କିଛି ହୁଏନି। ଯାହା ବି ପ୍ରସାଦ ହୁଏ ସବୁ ଏଇ ପଥର, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପଥର ଅଛି, ଏଇ ପଥର ମାନଙ୍କରେ ସବୁ ଏଇଟା ସଫା କରିକି ଏଇଥିରେ ଅନ୍ନପ୍ରସାଦ ବଢ଼ା ହୁଏ ଆଉ ଏଇଠି ହିଁ ସବୁ ଖାଆନ୍ତି। ଉପରେ ବି ସେମିତି ଥିଲା, ଏଇଠି ସବୁ ଖିଆପିଆ କରନ୍ତି ଆଉ କିଛି ଖଲି ପତ୍ର କିଛି ପଡ଼େନି ଉପରେ। ଆଉ ଏବେ ତ ଟିକେ ଚେଞ୍ଜ ଚାଞ୍ଜ ହେଇଗଲାଣି, ମଡ଼ର୍ଣ୍ଣ ହେଇଗଲାଣି, ଯୁଗ ସହିତ ତାଳ ଦେଇକି ସମସ୍ତେ ଯିବାକୁ ପଡ଼ିବ। ଆଉ ପଥରରେ ଆଜିକାଲିକା ଡେଟ୍ରେ ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ସତ କି ମିଛ ସେଇଟା ମୁଁ କହିପାରିବିନି, କିନ୍ତୁ ଲୋକାଲ ଲୋକ ଯେହେତୁ ଭାଇ ନଥିଲେ, ସିଏ କହିବା କଥା ଯେ ଆଗରୁ ଏଇଠି ସମସ୍ତେ ଖାଉଥିଲେ ଏମିତି ପଥର ଉପରେ। ତ ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ଭାଇ ଭଲ ଲାଗିଲା କି ଖରାପ ଲାଗିଲା। ଆଉ ଖାସ କରିକି ସେଇ ଯେଉଁ ଭାଇ ହର ହର ମହାଦେବ ସେ ଯେଉଁ ଲେଖିଥିଲେ ଭାଇ ନେକ୍ସଟ ବିଶ୍ୱନାଥ ହିଲ୍, ସେଇଟା ବିଶ୍ୱନାଥ ହିଲ୍ ଆଜି ଆସିଛି ମୁଁ। ଆଉ ବିଶ୍ୱନାଥ ହିଲ୍ ଆସିକି ଏଠି ଆମର ଭିଡ଼ିଓଟା ଛାଡ଼ୁଛି। ଆଉ ଭାଇ ତମରି ପାଇଁ ସ୍ପେଶାଲ ସେ ଭିଡ଼ିଓଟି ହେଲା, ଆଉ ତମେ ଟିକେ ସେୟାର କରିବ ଖାସ କରିକି ତମକୁ କହୁଛି। ଆଉ ଭାଇ ଆପଣମାନେ ଯଦି ନୂଆ କିଏ ଦେଖୁଛନ୍ତି ତାହେଲେ ନିଶ୍ଚିତ ଜାଗାକୁ ଆସନ୍ତୁ, ବଢ଼ିଆ ଜାଗା। ଭିଡ଼ିଓଟି ଆମର ଶେଷ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏତିକି କହି ନମସ୍କାର।